ସାଙ୍ଗମାନେ, ମୁଁ ଚିନୁ ଆପଣ ସମସ୍ତଙ୍କୁ ଗୋଲୁମୋଲୁ ବ୍ଲଗ୍ର ଆଉ ଏକ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏବେ ତ ଖରାର ଟାଇମ୍ ଚାଲିଛି, ସିଜିନ୍ ଚାଲିଛି। ତ ମୁଁ ଆପଣଙ୍କୁ ମ୍ୟାଙ୍ଗୋର ଗୋଟେ ରେସିପି କରିକି ଦେଖେଇବି, ଯାହାର ନାଁ ହେଲା ମ୍ୟାଙ୍ଗୋ ପୁଡିଂ। ଏଇଟା ମୁଁ ପାଚିଲା ଆମ୍ବ ନେଇଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମ୍ୟାଙ୍ଗୋ ପୁଡିଂ କରିକି ଦେଖାଉଛି। ତ ସାଙ୍ଗମାନେ, ମୁଁ ଏଠି ନା 6ଟା ମ୍ୟାଙ୍ଗୋ ନେଇଛି। ତ ଏବେ ମୁଁ ତା'ର ଚୋପା ଛଡ଼େଇ ଦେବି, ତାପରେ ତାକୁ ଆମେ ଟିକେ ଗ୍ରାଇଣ୍ଡ କରିଦେବା। ଠିକ୍ ଏଇଭଳି ଭାବରେ ତାକୁ ଆମ୍ବର ରସଟିକୁ ଆମେ ଏମିତି କାଟିଦେବା। ତ ମୁଁ ଅଲରେଡ଼ି ଏଇଠି ନା ଗ୍ରାଇଣ୍ଡ କରିକି ରଖିଦେଇଛି 6ଟି ଆମ୍ବ। ତ ଏବେ ଆମେ ଏଇ ଆମ୍ବଟିକୁ ଗ୍ରାଇଣ୍ଡିଙ୍ଗ କରିକି ୟା ଦେହରେ ମିଶାଇକି ପୁଡ଼ିଂ କରିବା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମ୍ବଟା ପୁରା ଭଲ ଭାବରେ ପାଲିସ୍ ହେଇଯାଇଛି। ଠିକ୍ ଏମିତି ହିଁ ହେବା ଦରକାର। ତ ଦେଖନ୍ତୁ, ମୋର ବ୍ୟାଟରଟି କେତେ ସ୍ମୁଥ୍ ହେଇଛି। ତ ମୁଁ ଏବେ ଆକୁ କରେଇରେ ଢାଳିଦେଲି। ଆଉ ତାକୁ ଆମେ ଏମିତି ମଝିରେ ମଝିରେ ଚଲାଉଥିବା ବି। ତ ମ୍ୟାଙ୍ଗୋଟା ହେବା ଭିତରେ ଗୋଟେ ବାଉଲରେ ଗୋଟେ ଚାମଚ କଷ୍ଟାର୍ଡ଼ ପାଉଡ଼ର, ମୁଁ ଏଠି 2 ଚାମଚ ପାଖାପାଖି ନେଇଛି କଷ୍ଟାର୍ଡ଼ ପାଉଡ଼ର। ଆପଣ ଆପଣଙ୍କର କ୍ୱାଣ୍ଟିଟି ଦେଖିକି ହିଁ ନେବେ। ମୋର ଏଠି ମୁଁ 2 ଚାମଚ କଷ୍ଟାର୍ଡ଼ ପାଉଡ଼ର ନେଇଛି, ଯେଉଁଟାକି ଭ୍ୟାନିଲା ଫ୍ଲେଭରର। ତାପରେ ଏଥିରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଯେତିକି କଷ୍ଟାର୍ଡ଼ ନେବେ, ସେତିକି କର୍ଣ୍ଣଫ୍ଲୋର୍ ବି ନେଇପାରିବେ। ତ ତା ଦେହରେ ମୁଁ ଗୋଟେ କପ୍ ପାଖାପାଖି କ୍ଷୀର ଆଡ଼୍ କରିଦେଇଛି। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତିକି ୟା ଦେହରେ ଲମ୍ପସ ସବୁ ନ ରହେ ଯେ ବା ଗେଟା ନ ରହେ, ସେଇଭଳି ଭାବରେ ଆମେ ୟାକୁ ମିକ୍ସ କରିଦେବା। ଦେଖନ୍ତୁ, ଏବେ ଆମର ଆମ୍ବଟି ଫୁଟିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ମିଶ୍ରଣଟି ଆମର ଏଇଭଳି ଭାବରେ ହେବା ଦରକାର। ଦେଖନ୍ତୁ, ଏପଟେ ଆମର ମିଶ୍ରଣଟି ବି ହେଇଯାଇଛି ପୁରା। ଦେଖନ୍ତୁ, ଭଲ ଭାବରେ ମିକ୍ସ ହେଇଯାଇଛି, ଏଥିରେ ଗେଟା କିଛି ବି ନାହିଁ। ତାକୁ ଆମେ ଆଉ ଟିକେ ବି ସମୟ ପରେ ୟା ଦେହରେ ମିକ୍ସ କରିବା। ଦେଖନ୍ତୁ, ଏବେ ଲମ୍ପସ ସବୁ ଆସିବା କମିଗଲାଣି। ୟା ଦେହରୁ ପାଣି ଅଂଶଟା ଆସ୍ତେ ଆସ୍ତେ ମରିଗଲାଣି। ତ ଏବେ ଆମେ ତା ଦେହରେ ଏଇ ମିଶ୍ରଣଟିକୁ ଆଡ଼୍ କରିଦେବା। ମିଶ୍ରଣ ଟିକେ ଆଡ଼୍ କରିକି ଆମେ ସାଙ୍ଗେ ସାଙ୍ଗେ ଚଲେଇବା, କାରଣ କର୍ଣ୍ଣଫ୍ଲୋର୍ଟା ଆଉ କଷ୍ଟାର୍ଡ଼ଟା ସେଇଟା ଗେଟା କରିଦିଏ। ତ ଆମକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବାକୁ ପଡ଼ିବ। ଦେଖନ୍ତୁ, ଏବେ ଆମର ମ୍ୟାଙ୍ଗୋ ପୁଡ଼ିଂ ପାଇଁ ମ୍ୟାଙ୍ଗୋଟି ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ତାକୁ ବାଉଲକୁ ସର୍ଭ କରିବା ଏବଂ 6ରୁ 7 ଘଣ୍ଟା ପାଖାପାଖି ତାକୁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ମୁଁ ଏଇଭଳି ଭାବରେ ତିନୋଟି ବାଉଲରେ ମ୍ୟାଙ୍ଗୋର ପୁଡ଼ିଂ ପାଇଁ ସେଟା କାଢ଼ି ଦେଇଛି। ତ ଏବେ ମୁଁ ତାକୁ ଫ୍ରିଜରରେ ରଖିଦେବି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ମୋର ମ୍ୟାଙ୍ଗୋ ପୁଡ଼ିଂଟା ଏବେ ରେଡ଼ି ହେଇଯାଇଛି। ତ ଏବେ ମୁଁ ତାକୁ ସର୍ଭ କରିବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଛାଡ଼ି ହେଇଗଲା। ଏବେ ମୁଁ ତାକୁ ଟିକେ ଗାର୍ନିସ୍ କରିବି। ମୁଁ ଟିକେ କାଜୁ ନେଇଛି, ଟିକେ ଗ୍ରୀନ୍ ପିସ୍ତା, ଆଉ ଟିକେ ଆଲମଣ୍ଡ। ଡେକୋରେଟ୍ଟା ଯଦି ଭଲ ହେଲା, ଖାଇବାକୁ ବି ବହୁତ ଭଲ ଲାଗିଥାଏ। ତ ଆମେ ଏପଟ ସାଇଡ଼୍ରେ ଟିକେ ଦେଇଦେବା। ଏପଟେ ମୁଁ କାଜୁକୁ ଗ୍ରୀନ୍ ପିସ୍ତା, ଏପଟେ କାଜୁ, ଆଲମଣ୍ଡ ଦେଇକି ଟିକେ ସଜେଇ ଦେଇଛି। ତ ଦେଖନ୍ତୁ, ମୋର ଏବେ ମ୍ୟାଙ୍ଗୋ ପୁଡ଼ିଂଟା ସରିଯାଇଛି ଏବଂ ମୁଁ ତାକୁ ଏବେ ଭଲ ଭାବରେ ଗାର୍ନିସ୍ କରିକି ଆପଣଙ୍କ ଆଗରେ ସର୍ଭ କରୁଛି। କେତେ ସୁନ୍ଦର ଦେଖାଯାଉଛି। ତ ମୋର ଏଇ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଘରେ ନିଶ୍ଚିତ ଭାବରେ ଥରେ ପ୍ରସ୍ତୁତ କରନ୍ତୁ ଆଉ ନିଜେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଅନ୍ୟମାନେ ସମସ୍ତେ କ'ଣ କହିଲେ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ ନ କରିଛନ୍ତି, ତାହେଲେ ଗୋଲୁମୋଲୁ ବ୍ଲଗ୍କୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ମୋର ଆସୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ମାଧ୍ୟମରେ ପହଞ୍ଚିଯିବ। ମୋର ସମସ୍ତ ରେସିପି, ମାନେ ସମସ୍ତ ରେସିପି ଦେଖିକି ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏହା ହିଁ ମୁଁ ଆପଣଙ୍କଠାରୁ ଆଶା କରୁଛି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।